ସେଇ ଗୋଟିଏ ସ୍ୱର, ଦିବସୀୟ ମିଶ୍ର। ଅପୋଜିସନ କଥାକୁ ଖାତିର ନାହିଁ, ନା ବାଚସ୍ପତି ନା ସରକାର। କେତେ ଦିନ ସେ କରିବେ? ଆମେ ଜେନୁଇନ୍ କଥା କହୁଛେ। ହାଉସଟା ଗୋଟେ ପବିତ୍ର ହାଉସ୍। ଗୋଟେ ଖରାପ ମର୍ଡର କେସରେ ଯାହା ନାଁ ଅଛି, ରେପ୍ କେସରେ ଅଛି, ଚରିତ୍ରରେ ଅଛି, ତାକୁ ବାଦ ଦେଇଦିଅ, ହାଉସ୍ ଚାଲୁ ଶାନ୍ତି ଶୃଙ୍ଖଳାରେ। ସରକାର ପ୍ରସ୍ତୁତ ନୁହଁ, ପ୍ରୋଟେକ୍ସନ୍ ଓଲଟ ଦେଉଛନ୍ତି। ଆରେ ଇଆଡ଼େ ଡିମାଣ୍ଡ, ଆମେ ହୋ ହଲ୍ଲାରେ ସ୍ପିକର ତାକୁ ଡାକି କହୁଛନ୍ତି ଷ୍ଟେଟମେଣ୍ଟ ଦେବା ପାଇଁ, ଏବଂ ସେ ଦେଲେ ଫୁଲ୍ 100% ବ୍ୟାକ୍ ଗଭର୍ଣ୍ଣମେଣ୍ଟ। ତେଣୁ ଆମ ଅପୋଜିସନ୍ କଂଗ୍ରେସ ବିଜେପି ଆମେ ଯାହା ଡିମାଣ୍ଡ କରିଛୁ, ସେ ଡିମାଣ୍ଡ ନହେଲା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ।